ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣ ବିଇଡ଼ିର ଆଡ଼ମିଟ୍ କାର୍ଡ଼ଟିକୁ କିପରି ଭାବରେ ଅନଲାଇନ୍ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖେଇବି ଯେ ଆପଣ ବିଇଡ଼ି ଆଡ଼ମିଟ୍ କାର୍ଡ଼ଟିକୁ ଏଇଭଳି ଭାବରେ କିପରି ଡାଉନଲୋଡ଼୍ କରିବେ। ଚାଲନ୍ତୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖେଇବି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଦେନ୍ ଆପଣ ସର୍ଚ୍ଚରେ ଟାଇପ୍ କରିବେ SSB admit card। Then type କରିନେଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ଦେନ୍ ତାପରେ ଆପଣ ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ଏଠି ରହିଛି SSB Odisha BEd admit card 2023। ତେବେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେନ୍ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ SSB Odisha BEd and MEd admit card 2023। ତେବେ ଏଠି ରହିଛି SSB Odisha BEd admit card 2023। ତେବେ ଏଠି ରହିଛି ଡାଉନଲୋଡ଼ here. ତେବେ ଡାଉନଲୋଡ଼ ହିୟରକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣଙ୍କ Department of Higher Education, Government of Odisha, Bhubaneswar admit card, ତେବେ ଏଭଳି ଆପଣଙ୍କୁ ଶୋ ହୋଇଯିବ। ଦେନ୍ ତାପରେ ଏଠି ରହିଛି ରୋଲ୍ ନମ୍ବର। ତେବେ ଆପଣଙ୍କ ରୋଲ୍ ନମ୍ବରଟି ଏଠି ଆପଣ ଟାଇପ୍ କରିବେ। ତେବେ ଏହି ରୋଲ୍ ନମ୍ବରଟିକୁ ଆପଣ କେଉଁଠି ପାଇବେ? ତେବେ ଏଠି ଦେଖନ୍ତୁ, ଆପଣ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ବିଇଡ଼ି ପାଇଁ ଆପ୍ଲାଏ କରିଥିଲେ, ତେବେ ସେହି ଫର୍ମରେ ଆପଣଙ୍କ ରୋଲ୍ ନମ୍ବରଟି ରହିଛି। ତେବେ ଏଠି ଦେଖନ୍ତୁ entrance exam roll number। Then ତେବେ ଏହି ରୋଲ୍ ନମ୍ବରଟିକୁ ଆପଣ ଏଠି ଟାଇପ୍ କରିବେ। ଦେନ୍ ଏଠି ରୋଲ୍ ନମ୍ବରଟି ଟାଇପ୍ କଲା ପରେ ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥଟି ରହିଛି, ତାକୁ ଆପଣ ଏଠି ଟାଇପ୍ କରିବେ। ଦେନ୍ ରୋଲ୍ ନମ୍ବରଟି ଟାଇପ୍ କଲା ପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ଦେନ୍ ସବମିଟ୍ କଲା ପରେ ଏଠି ଆପଣଙ୍କ ଦେଖନ୍ତୁ ହଲ୍ ଟିକେଟ୍ ଆଡ଼ମିଟ୍ କାର୍ଡ଼। ତେବେ ଏଇଭଳି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇକି ଆସିଯିବ। ତେବେ ଏହାକୁ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିକି ଆପଣ ଏହାକୁ ସେଭ୍ କରିପାରିବେ କିମ୍ବା ଆପଣ ପ୍ରିଣ୍ଟ ମଧ୍ୟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ବିଇଡ଼ିର ଆଡ଼ମିଟ୍ କାର୍ଡ଼ଟିକୁ କିପରି ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।